ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର।
ରାଜ୍ୟରେ ସାର କାରଖାନା ସ୍ଥାପନ ନେଇ ବୈଠକ। 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2025 ଉଦ୍ଘାଟିତ। ପୁରୀ ଜିଲ୍ଲାର ତିନି ବେଳାଭୂମି ହେବ ବ୍ଲୁ ଫ୍ଲାଗ ବିଚ୍। 111ଟି ଏକଲବ୍ୟ ଆଦର୍ଶ ବିଦ୍ୟାଳୟକୁ ମଞ୍ଜୁରୀ। ଖଇରପୁଟ ଏବଂ ଫିରିଙ୍ଗିଆ ବ୍ଲକ ହେଲା ଆକାଂକ୍ଷା ବ୍ଲକ। ଭୁବନେଶ୍ୱରରେ ପ୍ରତି ଶନିବାର ଏବଂ ରବିବାର ସାରାଦିନ ବିଡିଏ ଅଧୀନ ପାର୍କ ଖୋଲା ରହିବ।
ଏବଂ ଶେଷରେ
ଅମୃତ ଭାରତ ଷ୍ଟେସନ ଯୋଜନାରେ 1300ରୁ ଅଧିକ ଷ୍ଟେସନର ଉନ୍ନତିକରଣ।
ଏବେ ବିସ୍ତୃତ ସମ୍ବାଦ।
ରାଜ୍ୟରେ ସାର ଉତ୍ପାଦନ ନେଇ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ରାଜ୍ୟରେ ସାର ଉତ୍ପାଦନ ଏବଂ ସାର କାରଖାନା ସ୍ଥାପନ ନେଇ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଇଣ୍ଟରନ୍ୟାସନାଲ ଫର୍ଟିଲାଇଜର ଡେଭଲପମେଣ୍ଟ ସେଣ୍ଟର ମଧ୍ୟ ଓଡ଼ିଶାରେ ନିଜର ପ୍ଲାଣ୍ଟ ସ୍ଥାପନ ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ କାମନା କରିଛି। ଇଡ୍କୋ ପ୍ରଦର୍ଶନୀ ପଡ଼ିଆଠାରେ 18ତମ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ମେଳା 2025 ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାକୁ ଦେଶର ଅନ୍ୟତମ ଶୀର୍ଷ ଔଷଧୀୟ ଉଦ୍ଭିଦ ଉତ୍ପାଦର ବଜାର ହିସାବରେ ପରିଚିତ କରିବା ପାଇଁ କଳିଙ୍ଗ ହର୍ବସ୍ ନାମରେ ବ୍ରାଣ୍ଡ କରାଯାଇ ଏହାର ଗୁଣବତ୍ତା ବିପଣନ ପାଇଁ ରାଜ୍ୟ ବାହାର ସଂସ୍ଥା ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହେଉଛି। ଚଳିତ ବର୍ଷ ମେଳାରେ 130ରୁ ଅଧିକ ଷ୍ଟଲ୍ ଅଂଶଗ୍ରହଣ କରିଛନ୍ତି। ଏହି ମେଳା ଲୋକମାନଙ୍କ ମଧ୍ୟରେ ଆୟୁର୍ବେଦର ପ୍ରଚାର ଏବଂ ପ୍ରସାରରେ ସହାୟକ ହେବ। ପୁରୀ ଜିଲ୍ଲାର ତିନି ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ରେ ରୂପାନ୍ତର କରାଯିବ ବୋଲି ରାଜ୍ୟ ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଛି। ସେଗୁଡ଼ିକ ହେଲା ଅସ୍ତରଙ୍ଗର ପୀର ଜାହାନିଆ ବେଳାଭୂମି, ପୁରୀର ବେଲେଶ୍ୱର ବେଳାଭୂମି ଏବଂ ଫୁଲପାଟଣା ବେଳାଭୂମି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଏନେଇ ଆଗ୍ରହୀ ସଂସ୍ଥାଙ୍କଠାରୁ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଆହ୍ୱାନ କରିଛି ପୁରୀ ବନଖଣ୍ଡ କାର୍ଯ୍ୟାଳୟ। ଓଡ଼ିଶାରେ 111ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ ମଞ୍ଜୁରୀ ମିଳିଛି। ଏଥିମଧ୍ୟରୁ 47ଟି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହୋଇସାରିଥିବା ବେଳେ 64ଟି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ଶିକ୍ଷା ସମିତି ସର୍ବଭାରତୀୟ ସ୍ତରରେ ଏକଲବ୍ୟ ବିଦ୍ୟାଳୟ କର୍ମଚାରୀ ଚୟନ ପ୍ରକ୍ରିୟା 2023 ମାଧ୍ୟମରେ 10,391 ପଦବୀରେ ପ୍ରତ୍ୟକ୍ଷ ନିଯୁକ୍ତି ପାଇଁ ପ୍ରଥମ ଅଭିଯାନ କାର୍ଯ୍ୟ କରୁଛି। ନୀତି ଆୟୋଗର ଆକାଂକ୍ଷା ବ୍ଲକ କାର୍ଯ୍ୟକ୍ରମ ଅଧୀନରେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଏବଂ କନ୍ଧମାଳର ଫିରିଙ୍ଗିଆ ବ୍ଲକ ମାନ୍ୟତା ପାଇଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ଆଗଧାଡ଼ିର କର୍ମୀଙ୍କ କଠିନ ପରିଶ୍ରମ ପାଇଁ ଏହି ସଫଳତା ମିଳିଛି। ଏହି ମାନ୍ୟତା ରାଜ୍ୟର ଅଧିକ ବ୍ଲକକୁ ପ୍ରଗତିର ନୂତନ ମାନଦଣ୍ଡରେ ପହଞ୍ଚିବା ପାଇଁ ପ୍ରେରଣା ଦେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିନନ୍ଦନ ଜଣାଇଛନ୍ତି। ଭୁବନେଶ୍ୱରରେ ସବୁ ପାର୍କ ଖୋଲିବା ସମୟରେ ବଡ଼ ପରିବର୍ତ୍ତନ ହୋଇଛି। ସଂଶୋଧିତ ନିୟମ ଅନୁଯାୟୀ ସମସ୍ତ ବିଡିଏ ପରିଚାଳିତ ପାର୍କ ଶନିବାର ଏବଂ ରବିବାର ଭୋର 5ଟାରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ। ଅନ୍ୟ ଦିନଗୁଡ଼ିକ ପାର୍କ ପୂର୍ବଭଳି ସକାଳେ ଭୋର 5ଟାରୁ ପୂର୍ବାହ୍ନ 11:30 ଏବଂ ଅପରାହ୍ନ 3:30ରୁ ରାତି 8:30 ପର୍ଯ୍ୟନ୍ତ ଖୋଲା ରହିବ। ବିଡିଏ ବର୍ତ୍ତମାନ 50ଟି ପାର୍କ ପରିଚାଳନା କରୁଛି। ଓଡ଼ିଶା ସମେତ ସମଗ୍ର ଦେଶରେ ପ୍ରମୁଖ ଷ୍ଟେସନ ପୁନଃ ନିର୍ମାଣ ଏବଂ ଉନ୍ନତିକରଣ କରାଯାଉଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 60,000 କୋଟିରୁ ଅଧିକ ବିନିଯୋଗ କରାଯାଇ 1300ରୁ ଅଧିକ ଷ୍ଟେସନକୁ ଉନ୍ନତିକରଣ କରାଯାଉଛି। ଏବେ ସୁଦ୍ଧା 160 ଷ୍ଟେସନକୁ ପୁନଃ ବିକଶିତ କରାଯାଇସାରିଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
It's all of your business. Business breaking.